ବାଲେଶ୍ଵର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ଦୁଇଦିନିଆ ପ୍ରତିଭା ସମ୍ମାନ ସମାରୋହ ସ୍ଥାନୀୟ ଆଇଟିଆଇ ପଡ଼ିଆରେ ଶନିବାର ସନ୍ଧ୍ୟାରେ ଶୁଭାରମ୍ଭ ହୋଇଛି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରତିଭା ଅନ୍ୱେଷଣ ଓ ସମ୍ମାନ ପ୍ରଦାନ ଭଳି ଟ୍ରଷ୍ଟର ସାଧୁ ଉଦ୍ୟମକୁ ଭୂୟସୀ ସେ ପ୍ରଶଂସା କରିଥିଲେ। ଏହା ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ପ୍ରଫେସର ଶ୍ରୀ ତ୍ରିପାଠୀ ମତପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ସଂଗଠନର ପ୍ରତିଭା ସମାରୋହ କାର୍ଯ୍ୟକ୍ରମ ବେଶ ପ୍ରଶଂସନୀୟ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅନୁଷ୍ଠାନ ସହ ସେ ସର୍ବଦା ରହିବେ ବୋଲି ସ୍ପଷ୍ଟ କରିଥିଲେ। ଟ୍ରଷ୍ଟର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିବା ସହିତ ଆସନ୍ତାକାଲିର ବଲିଉଡ ଷ୍ଟାର ଗାୟକ ଅଲତାଫ ରାଜାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ କୁଳପତି ପ୍ରଫେସର ତ୍ରିପାଠୀଙ୍କ ସମେତ ଚିତ୍ରଶିଳ୍ପୀ କେଶୁ ଦାସ ଓ ପୀତାମ୍ବର ଖିଲାରଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର କାର୍ଯ୍ୟକର୍ତ୍ତା କିଶୋର ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଅଧ୍ୟାପକ ଡକ୍ଟର ପଙ୍କଜ କୁମାର ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ଉପେନ୍ଦ୍ର ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପସଭାପତି ରଘୁନାଥ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟ୍ରଷ୍ଟର ସଦସ୍ୟ ସଞ୍ଜୀବ କୁମାର ନାୟକ, ରଶ୍ମିତା ବିଶ୍ୱାଳ, ସଂଘମିତ୍ରା ମହାନ୍ତି, ଭାବଗ୍ରାହୀ ମହାନ୍ତି, ଅରବିନ୍ଦ ବାରିକ, ଲମ୍ବୋଦର ନାୟକ, ଗୌରୀଶଙ୍କର ପରିଡ଼ା, କୁମାର କାଶ୍ୟପ, ଶଙ୍କର କୁମାର ଦିଣ୍ଡା, ପ୍ରଶାନ୍ତ କୁମାର ପଣ୍ଡା, ଚିନ୍ମୟୀ ବିଶ୍ୱାଳ, ଚିତ୍ରାରେଖା ମହାପାତ୍ର, ଶେଖ ଇମ୍ରାନ, ଲକ୍ଷ୍ମୀନାରାୟଣ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଭାକାର୍ଯ୍ୟ ପରେ କଟକର ସାଇ ସଙ୍ଗମ ଟ୍ରୁପ୍ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ଓ ବାର୍ଡ ଟ୍ରୁପ୍ ନୃତ୍ୟ ପରିବେଷଣ କରିଥିଲେ।
Of Odisha. Your dedication, hard work, and exemplary performance have truly made a mark that reflects positively on our esteemed institution. May Lord Jagannath shower his blessings upon you, guiding you towards continued success and prosperity in your all endeavors. Your accomplishments not only reflects your personal commitment but also contribute significantly to the for educators worldwide. Your inclusion in the Guinness Book of World Record is a testament to your exceptional contribution.
2019 ମସିହା ସେତେବେଳର ତଦାନୀନ୍ତନ ଆନ୍ଧ୍ରପ୍ରଦେଶର ମହାମହିମ ରାଜ୍ୟପାଳ ଏବଂ ବର୍ତ୍ତମାନର ଛତିଶଗଡ଼ର ଯିଏ ମହାମହିମ ରାଜ୍ୟପାଳ ଅଛନ୍ତି ମାନନୀୟ ବିଶ୍ୱଭୂଷଣ ହରିଚନ୍ଦନ, ଜଣେ ଓଡ଼ିଆ ହିସାବରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଆମର ସଭାପତି ମାନନୀୟ ହରେକୃଷ୍ଣ ଦାସ ମହୋଦୟ, ଉପସଭାପତି ମାନନୀୟ ରଘୁନାଥ ପ୍ରଧାନ ମହୋଦୟ ଏବଂ କିଛି ଆଇନଜୀବୀ ବନ୍ଧୁ ଗୋଟେ ଚିନ୍ତା କରିଥିଲେ, ତାଙ୍କୁ ଆମେ ବାଲେଶ୍ୱର ତରଫରୁ ଗୋଟେ ନାଗରିକ ସମ୍ବର୍ଦ୍ଧନା ଦେବା। ସେଇ ଅନୁଯାୟୀ ପ୍ରାୟ ବାଲେଶ୍ୱରର କିଛି ନା କିଛି ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସେ ବିଭିନ୍ନ ସମୟରେ ଡକେଇଥିଲେ ଏବଂ ସୃଷ୍ଟି ହେଇଥିଲା ନାଗରିକ ପ୍ରତିଭା ବିକାଶ ମଞ୍ଚ।
ଉଦ୍ଘାଟକ ହୋଇ ଅଛନ୍ତି। ଏକଚନ୍ଦ୍ର ସ୍ତମ୍ଭବତୀ ନଚତାରା ଗଣପି ଉକ୍ତିଟି ତାଙ୍କ ପାଇଁ ପ୍ରଯୁଜ୍ୟ। ଏକୁଟିଆ ଧର୍ମପଦ ଯେମିତି ଚୂଳା ମାରି କୋଣାର୍କ ମନ୍ଦିର ସ୍ଥାପନ କରିପାରିଥିଲା, ଏତେ ଦିନ ଅବହେଳିତ ହୋଇ ପଡ଼ିଥିବା ବାଲେଶ୍ୱର ମାଟିର ଫକୀରମୋହନ ସେନାପତି ମାଟିର ଫକୀରମୋହନ ବିଶ୍ୱବିଦ୍ୟାଳୟକୁ ଯିଏ ଆସି ଆମ ସମସ୍ତଙ୍କ ପାଇଁ, ଆମ ବାଲେଶ୍ୱର ପାଇଁ ଯିଏ ଗର୍ବ ଗୌରବ ନେଇ ଆସିଛନ୍ତି, ଆମେ ସବୁଦିନ ତାଙ୍କ ପାଖରେ ଚିର ଋଣୀ ହେଇ ରହିବୁ।
ମାନେ କେତେ ହିସାବ କରୁଛନ୍ତି ଆମେ ଜାଣିନୁ। ଆମେ ଏମିତି ଏକ କିଛି ଭଲ କାମ ନାହିଁ ଯାହାକୁ ଟଚ୍ କରିନାହୁଁ ବା କରିନାହୁଁ। ସେ ହେଲ୍ଥ ପ୍ରୋଗ୍ରାମ ହଉ, ଗଛ ଲଗାଇବାଠୁ ଆରମ୍ଭ କରି ରକ୍ତଦାନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏବଂ ଯେଉଁ ଶବ୍ଦଟି ଆମେ ରଖିଛୁ ୟା ଦେହରେ ପ୍ରତିଭା ଶବ୍ଦ, ଯେଉଁମାନେ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାରୁ ନୁହେଁ, ଭାରତବର୍ଷରେ ଗିନିସ୍ ବୁକ୍ରେ ନାଁ କରିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ ନାଁ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିଭାକୁ ସମ୍ମାନ ଦେଇଛୁ।
ପ୍ରତିଭା କେଶୁ ଭାଇ ଏବଂ ସମ୍ମାନୀୟ ବିଦ୍ୟାଳୟର ଶିକ୍ଷକ ଯେଉଁମାନେ ଆଜି ଏ ମାଟି ପାଇଁ ଗୌରବ ଆଣିଛନ୍ତି, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ମୋର ନମସ୍କାର। ଯେତେବେଳେ ମୋତେ ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ କୁହାଗଲା ମୁଖ୍ୟ ଅତିଥି ହେବା ପାଇଁ, ଯେତେବେଳେ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ହୁଏତ ଯୋଜନା ଅଛି ବୋଲି ଜାଣିବା କଷ୍ଟ ଥିଲା, ପରବର୍ତ୍ତୀ ଅବସ୍ଥାରେ ଜାଣିଥିଲି, କିନ୍ତୁ ଉଦ୍ୟମକୁ ଧନ୍ୟବାଦ ଦେବି। ମୁଁ ସମ୍ବର୍ଦ୍ଧନା ଯୋଗ୍ୟ କି ନାହିଁ ଜାଣିନି। ଉପହାର ବିଷୟରେ କହିଲେ ସଭାପତି ଯେ କ୍ଷୁଦ୍ର ଉପହାର। ଉପହାର କେତେବେଳେ କ୍ଷୁଦ୍ର ହୁଏ ନାହିଁ। ଉପହାର ସବୁବେଳେ ଆଶୀର୍ବାଦ। ଆଶୀର୍ବାଦକୁ କ୍ଷୁଦ୍ର କରିହେବ, ତେଣୁ ସେଭଳି ଉପହାରକୁ କ୍ଷୁଦ୍ର କହିବା ଆଦୌ ସମୀଚୀନ ନୁହେଁ, କାହିଁକିନା ମୋ ପ୍ରତି ଏଇଟା ଗୋଟେ ବଡ଼ ଆଶୀର୍ବାଦ। ଆପଣମାନେ ଯେଉଁ ଉତ୍ସାହରେ ମୋତେ ଉପହାର ଦେଇଛନ୍ତି, ମୋତେ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ତାର ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବି। ଯେଉଁ ଦାୟିତ୍ୱ ମୋତେ ଦିଆହେଇଛି, ବିଶ୍ୱବିଦ୍ୟାଳୟର ଦାୟିତ୍ୱ, ଆହୁରି ତାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବି, କାହିଁକିନା ସବୁବେଳେ ସମ୍ବର୍ଦ୍ଧନା ବ୍ୟକ୍ତିକୁ ଉତ୍ସାହିତ କରିଥାଏ ଆଗକୁ ବଢ଼ିବାକୁ। ସମ୍ବର୍ଦ୍ଧନାର ଦୁଇଟା ଉଦ୍ଦେଶ୍ୟ। ଯେଉଁମାନେ ଗ୍ରହଣ କରନ୍ତି ଗର୍ବର ସହିତ, ସେମାନେ ହୁଏତ ଆଗକୁ ବଢ଼ିବାକୁ ଉଦ୍ୟମ ରଖନ୍ତି, କିନ୍ତୁ ସମ୍ବର୍ଦ୍ଧନା ସହ ଯେଉଁମାନେ ପରିଚୟକୁ ଯୋଡ଼ନ୍ତି, କାହିଁକି ସମ୍ବର୍ଦ୍ଧିତ ହେଲେ ସେ ବିଷୟକୁ ଯୋଡ଼ନ୍ତି, ତାହେଲେ ତାଙ୍କୁ ଆଗକୁ ଯିବାକୁ।
ମୁଁ ଡକ୍ଟର ପଙ୍କଜ କୁମାର ଜେନା, ଅର୍ଗାନାଇଜିଂ ସେକ୍ରେଟାରୀ, ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ। ଏ ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ଏକ ନୂତନ ଚିନ୍ତା, ନୂତନ ଦିଗନ୍ତ ନେଇ ଆରମ୍ଭ ହୋଇଥିଲା। ଏଥିରେ ଆମେ ସ୍ପେଶାଲି ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହିତ ପୃଥିବୀରେ, ସମାଜରେ ଯେଉଁମାନେ ଅବହେଳିତ ହେଉଛନ୍ତି, ତାଙ୍କୁ ଆମେ ଉଠାଉଛୁ। ତେଣୁ ଏଥିପାଇଁ ଏ ସମାରୋହ କରୁଛୁ। ଏ ସମାରୋହରେ ବି ଆମେ ଆଜି ଆମର ମାନ୍ୟବର ଭିସି ଯିଏ ପ୍ରଫେସର ସନ୍ତୋଷ ସାର୍, ଏମିତି କିଛି ଶିଳ୍ପୀ କେଶବ ଦାସ, ପୀତାମ୍ବର ସାର୍, ଏମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ। ତା ସହିତ ଏହି ସମାରୋହ ଦ୍ୱାରା ଆମେ ସମାଜକୁ ଏକ ପ୍ରେରଣା ଦେଉଛୁ, ଯେଉଁ ପ୍ରେରଣା ପାଇ ଲୋକମାନେ ଆହୁରି ଉପରକୁ ଉଠନ୍ତୁ, ଲୋକମାନେ ଆହୁରି ଭଲ କାମ କରନ୍ତୁ, ମହତ୍ କାମ କରନ୍ତୁ। ଆ ଦ୍ୱାରା ଦେଶ, ଦୁନିଆ, ସମାଜ କେମିତି ଉନ୍ନତି ହେଇପାରିବ, ଯେଉଁଠି ଗୋଟେ ସମ୍ପର୍କ ରହିବ, ଭାଇଚାରା ରହିବ, ସଂସ୍କୃତି ରହିବ। ଫକୀରମୋହନ ସେନାପତି ମାଟିର ଏ ସଂସ୍ଥା, ଫକୀରମୋହନ ସେନାପତି ଭଳି ଆମେ କେମିତି ଆଗକୁ ଯିବା, ଆଗକୁ ଲଢ଼ିବା, ସେମିତି ଆମେ ଚେଷ୍ଟା କରିବା। ଜୟ ଜଗନ୍ନାଥ।